ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କସବେଟ୍ ଜିଏମ୍ କ୍ରିମ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ହେଲେ ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ। ଏଇଟା କେଉଁ କାମରେ ଲାଗେ, ଯଦି ଆପଣଙ୍କ ରେଢ଼ୀ ଫାଟିଥିବ, କେମିତି ରେଢ଼ୀ ଫାଟିଥିବ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ପରିକା ଯଦି ରେଢ଼ୀ ଫାଟୁଛି, ଏଇଟା ହେଉଛି ଖରା ଦିନରେ ମଧ୍ୟ ଫାଟେ ଏମିତି ରେଢ଼ୀ, ଥଣ୍ଡା ଦିନରେ ମଧ୍ୟ ଏମିତି ରେଢ଼ୀ ଫାଟେ, ବୁଝିଲେ ତ? ଯଦି ଆପଣଙ୍କର ଏମିତି ରେଢ଼ୀ ଫାଟୁଥିବ, ଦେଖୁଛନ୍ତି, ଏଇଟା ହେଉଛି ଏସବୁ କାଚରା କାଚରା ଯେଉଁ ତାକ୍ତା ତାକ୍ତା ଅଛି, ମାଛ କାତି ପରିକା ଯେଉଁ ରହିଛି, ଏଇଟା ମାଛ କାତି ଦେଖୁଛନ୍ତି, ମାଛ କାତି ପରିକା ଯେଉଁ ରହିଛି। ତ ଏହାର ଇଲାଜ କରିବା ପାଇଁ ଆପଣଙ୍କ ପାଇଁ ମୁଁ ଆଣିଛି ଏବେ କସବେଟ୍ ଜିଏମ୍ କ୍ରିମ୍। ଏଇ କସବେଟ୍ ଜିଏମ୍ କ୍ରିମ୍କୁ ଆପଣ ଲଗାଇବେ କେମିତି? ହେଉଛି clobetasol propionate, gentamicin and miconazole nitrate cream। ଏଇ କସବେଟ୍ ଜିଏମ୍ କ୍ରିମ୍ଟି କମ୍ପୋଜିସନ୍ ଅଛି ଫର୍ ଏକ୍ସଟର୍ନାଲ୍ ୟୁଜ୍ ଓନ୍ଲି, ବାହାରେ ପ୍ରୟୋଗ କରନ୍ତୁ। ଏ ହେଉଛି clobetasol propionate 0.5 mg, gentamicin 0.1 mg ଆଉ ମିକୋନାଜୋଲ୍ ନାଇଟ୍ରେଟ୍ ଅଛି 2%। ଏଇ କ୍ରିମ୍ଟି ଆପଣମାନେ ଲଗାଇବେ। କେମିତି ଲଗାଇବେ? ଯଦି ଲଗାଉଛନ୍ତି ତାହେଲେ ଏମିତି ଯେଉଁ ଫାଟିଛି ଆପଣ କାତା କାତା ଯେଉଁ ହେଇଛି, ଯଦି ଏମିତି ରେଢ଼ୀ ଫାଟି ଦେଖୁଛନ୍ତି, ବହୁତ କଷ୍ଟ ହୁଏ, ଚାଲିବା ବେଳେ ବହୁତ କଷ୍ଟ ହୁଏ, ବଥା ମଧ୍ୟ ହୁଏ। ତ ଏହାକୁ ଆପଣ ବ୍ଲେଡ଼ରେ କାଟୁଛନ୍ତି, ବ୍ଲେଡ଼ରେ କାଟିକି ସଫା କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ସେମିତି ଆଉ ଥରେ ନୂତନ ନୂତନ ବାହାରି ପଡ଼ୁଛି। ହେଲା, ଏହା ସବୁ ବାହାରିଛି, ଦେଖୁଛନ୍ତି। ଏମିତି ଯଦି ହେଉଛି, ତ ଆପଣମାନଙ୍କ ପାଇଁ ମୁଁ ଆଣିଛି ଏ ରେଢ଼ୀ ଯେଉଁ ଫାଟିଛି, ତ ଆପଣମାନଙ୍କ ପାଇଁ ମୁଁ ଏଇ କସବେଟ୍ ଜିଏମ୍ କ୍ରିମ୍ଟି ଆଣିଛି। ଏଇ କ୍ରିମ୍ଟି ଆପଣମାନେ ରାତିରେ ଲଗାଇବେ। ଯେତେବେଳେ ଆପଣ ରାତିରେ ଶୋଇବା ପାଇଁ ଯାଉଛନ୍ତି, ଉଷୁମ ପାଣିରେ ପାଦକୁ ଧୋଇଦେବେ, ଭଲ କରି ଉଷୁମ ପାଣିରେ ପାଦକୁ ଧୋଇଦେବେ। ଧୋଇ ସାରିଲା ପରେ ଶୁଖା କପଡ଼ାରେ ପୋଛିବେ। ପୁରା ପୋଛି ସାରିଲା ପରେ, ଶୁଖା କପଡ଼ାରେ ପୋଛି ସାରିଲା ପରେ ଏଇ କସବେଟ୍ ଜିଏମ୍ କ୍ରିମ୍କୁ ଲଗାଇବେ। ଏହାକୁ ଆପଣ ପ୍ରତ୍ୟେକ ଦିନ ଲଗାନ୍ତୁ। ଆପଣଙ୍କର ଅତି କମରେ 3 ଦିନ ଭିତରେ ହିଁ ଆପଣଙ୍କର ଦେଖୁଛନ୍ତି ଯେଉଁ କାତା କାତା ଅଛି, ମାଛ କାତି ପରିକା ଯେଉଁ ବାହାରିଛି, ଏହାକୁ ଆପଣଙ୍କର ଠିକ୍ ହେଇଯିବ। ତ ଚାଲନ୍ତୁ ଟ୍ରାଏ କରନ୍ତୁ। ମୁଁ ମଧ୍ୟ ଟ୍ରାଏ କରୁଛି ଲଗାଇବା ପାଇଁ, ତ ଆପଣ ମଧ୍ୟ ଟ୍ରାଏ କରନ୍ତୁ। ବହୁତ ଭଲ ମେଡ଼ିସିନ। ମୁଁ ଏହାକୁ ପରୀକ୍ଷା କରାହେଇଛି, କ୍ରିମ୍ଟି କାମ କରିଛି, ତେଣୁକରି ମୁଁ ଆପଣଙ୍କ ପାଇଁ ଏକ ନୂତନ ଭିଡ଼ିଓ ବନେଇଛି। ଏଇ ପାଦ ଯେଉଁ ଫାଟିବା, ବହୁତ ଲୋକଙ୍କର ଥଣ୍ଡା ଦିନରେ ଫାଟେ ଏବଂ ବହୁତ ଲୋକଙ୍କ ଗରମ ଦିନରେ ଫାଟେ। ତ କସବେଟ୍ ଜିଏମ୍ କ୍ରିମ୍କୁ ବାରମ୍ବାର ଲଗାନ୍ତୁ। ପ୍ରତ୍ୟେକ ଦିନ ଆପଣମାନେ ରାତିରେ ହିଁ ଲଗାନ୍ତୁ, ଦିନ ବେଳେ ୟୁଜ୍ କରିବେନି। ଦିନ ବେଳେ ତ କାମ ଫାମ କରିବେ, ଧୂଳି ଲାଗିବ। ତେଣୁକରି ଆପଣ ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ସମୟରେ ଲଗାଇବେ, ହେଲା ତ? ଦର୍ଶକ ଭାଇମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କସବେଟ୍ ଜିଏମ୍ ବହୁତ ଭଲ କ୍ରିମ୍ ଅଛି। ତା ଦାମ ଅଛି, ଆପଣଙ୍କୁ ଦେଖାଉଛି, ବେଶୀ ରେଟ୍ ମଧ୍ୟ ନାହିଁ, ବହୁତ କମ୍ ରେଟ୍ ଅଛି। ଆପଣଙ୍କ 38 ଟଙ୍କା 93 ପଇସା ଅଛି। ଦେଖୁଛନ୍ତି, ଏଇଠି 38 ଟଙ୍କା 93 ପଇସା ଅଛି। କେତେ ଗ୍ରାମକୁ ଆପଣଙ୍କର ଅଛି ଦେଖୁଛନ୍ତି, 25 ଗ୍ରାମ ହେଉଛି। କମ୍ପାନୀ ମଧ୍ୟ ଅଛି ଆପଣ ଦେଖନ୍ତୁ, ଏରିସ୍ ୱାନ୍ ଅର୍କନେଟ୍, ଏରିସ୍ ଅର୍କନେଟ୍ର କମ୍ପାନୀର ଅଛି। ତ ଆପଣଙ୍କୁ ବତେଇଦେଲି ଭିଡ଼ିଓ, ବହୁତ ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇଛି। ଯଦି ଆପଣମାନେ ଆପଣଙ୍କର ପାଦ ଫାଟିଥିବ ହେଲେ ଆପଣମାନେ ଏହାକୁ ୟୁଜ୍ କରନ୍ତୁ ଏବଂ ଲଗାଇ ସାରିଲା ପରେ 3 ଦିନ କି 4 ଦିନ ଭିତରେ ଯଦି ରିକଭରି ନ ହୁଏ, ମୋତେ ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟି ଭଲ ନୁହେଁ ବୋଲିକିରି। ଆଉ ଯଦି ଭଲ ହେଲା, ତେବେ ମଧ୍ୟ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ୟେସ୍, ଭିଡ଼ିଓଟି ଭଲ ହେଇଛି। ତାହେଲେ ମୁଁ ଆପଣଙ୍କ ପାଇଁ ଏକ ନୂଆ ନୂଆ ଭିଡ଼ିଓ ହାତରେ ବନେଇବାକୁ ଚେଷ୍ଟା କରିବି। ତ ଆପଣ କ୍ରିମ୍ କେମିତି ଲଗାଇବେ? ମୁଁ ଏବେ ପାଦକୁ ଭଲ ଭାବରେ ଆପଣଙ୍କର ଦେଖନ୍ତୁ, ପାଦକୁ ଧୋଇ ଦେଇଛି, ଉଷୁମ ପାଣିରେ ଧୋଇଛି ଏବଂ ଶୁଖା କପଡ଼ାରେ ମଧ୍ୟ ପୋଛି ଦେଇଛି। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲଗାଇବେ। କ୍ରିମ୍ ବାହାର କଲି, ଏମିତି ଲଗାଇବେ, ହେଲା। ପ୍ରତ୍ୟେକ ଦିନ ରାତିରେ ଆପଣମାନେ ଏମିତି ଲଗାଇବେ। ଲଗାନ୍ତୁ। ଆପଣଙ୍କର ରେଢ଼ୀ ଯେଉଁ ଫାଟିଥିବ, ଫାଟିଲେ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ହେଉଥିବ, ବୁଝିଲେ? ଚାଲିଲା ବେଳେ ବଥା ହେଉଥିବ ଏବଂ ଯେଉଁଠି ଲାଗିବେ, ଯଦି ଆପଣମାନେ ମଶାରୀ ବାନ୍ଧିକି ରାତିରେ ଶୋଇଛନ୍ତି, ତାହେଲେ ମଶାରୀରେ ଯଦି ଲାଗିଯାଉଛି ଆପଣଙ୍କର ଏଇ କତା ଯେଉଁ ମାଛ କାତି ପରିକା ଯେଉଁ ଅଛି ନି କି, ମଶାରୀରେ ମଧ୍ୟ ଲାଗିଗଲେ ଆପଣଙ୍କୁ କଷ୍ଟ ହେବ। ତେଣୁକରି ମୁଁ ଆପଣଙ୍କ ପାଇଁ ବହୁତ ଭଲ ମେଡ଼ିସିନ ଆପଣଙ୍କୁ ବତେଇ ଦେଉଛି। ବହୁତ କମ୍ ରେଟ୍ରେ ଆପଣମାନେ ମାର୍କେଟ ଉପଲବ୍ଧ, ପ୍ରତ୍ୟେକ ଔଷଧ ଦୋକାନରେ କ୍ରୟ କରିପାରିବେ। ନହେଲେ ଆପଣମାନେ ଅନଲାଇନ୍ରେ ମଧ୍ୟ ସପିଂ କରିକରି ଆପଣମାନେ ଆଣିପାରିବେ ଆପଣଙ୍କ ଘରକୁ ଏବଂ ଲଗାନ୍ତୁ। ଆପଣ ଧ୍ୟାନ ଦେବେ, କେବେ ବି ଦିନ ବେଳେ ଲଗାଇବେନି। ଦିନ ବେଳେ ଲଗାଇଲେ ଆପଣଙ୍କର କେତେ ମଲମ କେତେ ରହିଯାଇଛି ଦେଖୁଛନ୍ତି, ବହୁତ ବଡ଼ ବଡ଼ ଫାଟ ଅଛି, ଫାଟ ସୃଷ୍ଟି ହେଇଛି।
ତ ମଲମ ପୁରା ଲଗେଇ ଦେଇଛି, ପୁରା ଲାଗିଯାଉଛି, ପୁରା କତା କତା ଅଛି। ବହୁତ କଷ୍ଟ ମଧ୍ୟ ହେଉଛି। ଆପଣମାନଙ୍କୁ ଯଦି ଫାଟିଥିବ, ଆପଣଙ୍କୁ ମଧ୍ୟ କଷ୍ଟ ହେଉଥିବ। ଏମିତି ଲଗେଇବେ, ହେଲା। Thank you. ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଲଗେଇବେ, ପ୍ରତ୍ୟେକ ଦିନ ଆପଣ ରାତିରେ ଲଗେଇବେ।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।